ଗତକାଲି ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥି ଥିଲା। ପଞ୍ଚୁକର ଚତୁର୍ଥ ଦିବସରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଥିଲା ଏବଂ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କର ଏ ବେଶ ଦର୍ଶନ କରି ଆଶିଷ ଲାଭ କରୁଥିବା ବେଳେ ମାନସିକ ହବିଷ୍ୟାଳୀମାନେ ମହାପ୍ରଭୁଙ୍କୁ ସ୍ମରଣ କରି ସୃଷ୍ଟି କରିଥିଲେ ଆଧ୍ୟାତ୍ମିକ ପରିବେଶ ପିପିଲି ହରିରାଜପୁର ଗ୍ରାମରେ। ଶ୍ରୀମନ୍ଦିରରେ ମହାପ୍ରଭୁ ପାଟବସ୍ତ୍ରରେ ବିଭୂଷିତ ହୋଇ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ଚକ୍ର ସହ ରୌପ୍ୟର ଶଙ୍ଖ ଧାରଣ କରିଥିଲେ। ଏ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା। କିନ୍ତୁ ଡେଲାଙ୍ଗ ହରିରାଜ ଟାଙ୍ଗି ଭଂସର ଗ୍ରାମରେ କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ଅତି ନିଷ୍ଠାରେ ରହିଥାନ୍ତି ହବିଷ୍ୟାଳୀମାନେ। ସଂକଳ୍ପ ନେଇ ହବିଷ କରନ୍ତି। ଶ୍ରୀମନ୍ଦିରର ରୀତିନୀତି ଅନୁସାରେ ଏଠାରେ ବ୍ରତ ଧାରଣ କରିଥାନ୍ତି। ପ୍ରତ୍ୟେକ ଦିନ ହବିଷ୍ୟାଳୀମାନେ ପ୍ରଭାତରୁ ଉଠି ନିଜ ନିତ୍ୟକର୍ମ ସାରି ବୃନ୍ଦାବତୀଙ୍କ ପାଖରେ ରାଇ ଦାମୋଦରଙ୍କ ପୂଜା ଅର୍ଚ୍ଚନା କରନ୍ତି। କଉଡ଼ି ଖେଳ, ଦହିଘଷା, ବଂଶୀ ଚୋରି, ଚୁଡ଼ି ବିକା କରି ହରିନାମ ଜପ କରିଥାନ୍ତି ଏବଂ ହବିଷ୍ୟାଳୀମାନେ ମହାପ୍ରଭୁଙ୍କ ନାମ ଜପ କରି ମାସ ତମାମ ହବିଷାନ୍ନ ଭୋଜନ କରି ଘରୁ ବାହାରେ ରହିଥାନ୍ତି। ଏହା କରିବା ଦ୍ୱାରା ପରିବାରର ମଙ୍ଗଳ ହେବା ସହିତ ଗାଁ ଓ ସମାଜର ମଙ୍ଗଳ ହୋଇଥାଏ ବୋଲି ହବିଷ୍ୟାଳୀ କୁହନ୍ତି।
ଆଶ୍ୱିନ ମାସ ଲାଷ୍ଟରେ କୁମାର ପୂର୍ଣ୍ଣିମା ପଡ଼େ। କୁମାର ପୂର୍ଣ୍ଣିମା ବାସି ଦିନ କାର୍ତ୍ତିକ, ଫାଷ୍ଟ କାର୍ତ୍ତିକ, 12 ମାସରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଆମେ ସକାଳୁ କାର୍ତ୍ତିକ ମାସ ସକାଳୁ ଗାଧୋଇ ପାଧେଇ ନଖ କଟେଇ ସଂକଳ୍ପ କରୁ, ଆସି ବାନୁକା ସ୍ଥାପନା କରୁ, ଫୁଲ ଦିଅଉ, ବାନୁକା ପୂଜା କରୁ, ଓସ୍ତ ଗଛ ଚାରିପଟ ପୂଜା କରୁ, ତୁଳସୀ ବନ୍ଦନା କରୁ, ସୂର୍ଯ୍ୟଙ୍କ ଆଳତି କରୁ, କୋଳି ବିକା କରୁ, ଦହି ଘଷା କରୁ, ବଇଁଶୀ ଚୋରି କରୁ, କୋଳି ଖିଆ କରୁ, ଘାଟ ପାରି କରୁ, ରାଧାକୃଷ୍ଣଙ୍କ ବଇଁଶୀ ଚୋରି କରୁ, ଏମିତି ଭୋଗରାଗ କରୁ। ପିଲାମାନଙ୍କର ମଙ୍ଗଳ ହେବା ପାଇଁକା ଆମେ କାର୍ତ୍ତିକ ମାସକ ସାରା ଏଠି ରାତିରୁ ଆସିକିରି ପୂଜା ଆଜା କରୁ।
ଆମର ରାଇ ଦାମୋଦର, ଏଇ ଜଗନ୍ନାଥ ଆଉ ରାଧାକୃଷ୍ଣ ଏମିତି ତ ଓଷା କରୁ। ମୁଁ ସେତେବେଳେ ମୋ ବୟସ ବେଳେ ମୁଁ ଆସେ, ମୋ ଶାଶୁମାନେ ସବୁ କରୁଥିଲେ। ସେଠୁ ମୁଁ କହିଲି କ'ଣ ସବୁ ଓଷା ହେଉଛି ବୋଲି ମୁଁ ଆସିକି ଠିଆ ହୋଇ ଦେଖେଇ, ସେଠୁ କହିଲେ, ମା, କ'ଣ ଠିଆ ହେଉଛୁ ଦେଖୁଛୁ? ମୁଁ ଟିକେ ଦେଖୁଛି ତ। ମୋ ପୁଅ, ସାନ ପୁଅଟି ସଦାବେଳେ ସଦାବେଳେ ଥଣ୍ଡା ତାକୁ ହଇ।
କେତେ ଖୁସି ଯେମିତି ଯୋଉ ପୂଜା କରିକି?
ମୋର କେତେ ଖୁସି, ମୁଁ 40 ବର୍ଷ ହେଲା କଲେ।
ଆମେ ସକାଳୁ ଉଠିବୁ, ଗାଧୋଇ ଆସିବୁ, ଗାଧୋଇକିରି ଆସିକିରି ସୂର୍ଯ୍ୟଙ୍କୁ ଆଗ ଆଳତି ଟେକିବୁ। ଆଳତି ଟେକିକିରି ବୃନ୍ଦାବତୀ ଆଗ, ତାପରେ ବୃନ୍ଦାବତୀ ସେବା କରିବୁ, ବୃନ୍ଦାବତୀଙ୍କୁ ପୂଜାପୂଜି କରିବୁ। ତାପରେ ଦହି ବିକିବୁ, କାଚ ବିକିବୁ, କୋଳି ବିକିବୁ, ବଇଁଶୀ ଚୋରି କରିବୁ, ସବୁ କରିବୁ। ତାପରେ ବଟବୃକ୍ଷ ବୁଲିବୁ, ଯିବୁ, ଠାକୁରଙ୍କୁ ଆଳତି କରିବୁ।
ସେପଟେ ଧର୍ମର ମାସ କାର୍ତ୍ତିକ ମାସରେ ଅତି ନିଷ୍ଠାର ସହିତ ରହିଥାଉ ଏବଂ ମହାପ୍ରଭୁଙ୍କୁ ସ୍ମରଣ କରି ମାସ ତମାମ ପୂଜାର୍ଚ୍ଚନାରେ ଦିନ କାଟିଥାଉ। ଏହାଦ୍ୱାରା ଆତ୍ମସନ୍ତୋଷ ମିଳିଥାଏ ବୋଲି ହବିଷ୍ୟାଳୀ କହୁଥିବା ବେଳେ ସବୁ ପାପରୁ ପୁଣ୍ୟ ମିଳିବା ସହିତ ମହାପ୍ରଭୁଙ୍କର କରୁଣା ଲାଭ କରିଥାନ୍ତି ବୋଲି ତାଙ୍କର ବିଶ୍ୱାସ ରହିଛି।
ରାଇ ଦାମୋଦର ଘର ପାଇଁକା ସବୁ ଆଉ ଘରର ମଙ୍ଗଳ ପାଇଁକା କାମନା କରିକି ଏଇଠି ଆସିକି ନଡ଼ିଆ ବସାନ୍ତି, ଗୁଆ ବସାନ୍ତି ସବୁ ଘରର ମାନେ ଇଷ୍ଟ ସମସ୍ତେ ଯେମିତି ସୁଖ ରହିବେ। ଆଉ କ'ଣ, ଗ୍ରାମଟା ଆମର ସୁଖରେ ରହିବ, ଆମ ଗ୍ରାମବାସୀ ସୁଖରେ ରହିବେ, ଆମ ଘର ପରିବାର ଲୋକ ସୁଖରେ ରହିବେ, ସେଥିପାଇଁ ତ ଆଉ କ'ଣ ପାଇଁ।
ସନ୍ଧ୍ୟାବେଳେ ବି ସନ୍ଧ୍ୟା ଆଳତି କରନ୍ତି ଆସିକି ସମସ୍ତେ ମିଳିମିଶିକି। ସେଥିରେ ବି ପୁରୁଷ ଲୋକମାନେ ମାନେ ସହଯୋଗ କରିକି ସଂକୀର୍ତ୍ତନ ହେରିକା କରନ୍ତି। ତାପରେ ବହୁତ ଖୁସି ଲାଗେ।
ଖୁସି ଲାଗେ ଗାଁରେ?
ସମସ୍ତେ ବହୁତ ଖୁସିରେ ମାନେ ଏଇ ମାସଟିକି ସମସ୍ତେ ଆମର ବହୁ ଖୁସିରେ ପାଳନ କରନ୍ତି। ପ୍ରତିବର୍ଷ ଏଠି ପାଳନ କରାଯାଏ। ସେଠି ବି ସେମାନେ ପୂଜା ପଦ୍ଧତି କରନ୍ତି। ସେମାନେ ବି ସେଠି କେତେ ଜଣ ବର୍ତ୍ତି ହେଇକି ଅଛନ୍ତି। ଏଇସବୁ ପର୍ବକୁ ସେମାନେ ବହୁତ ଆନନ୍ଦରେ ପାଳନ କରନ୍ତି।
ଏମିତି ଠାକୁର ଆମକୁ ଏମିତି ଆଶୀର୍ବାଦ ଦେଇଛନ୍ତି ଯେ ବହୁତ ପିଲାମାନେ ବହୁତ ଭଲରେ ଅଛନ୍ତି।
ଗୋଟେ ଗୋଟେ ଭକ୍ତି ଭାବ ପୁରା।
ଭକ୍ତି ଭାବଟା ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଭୋଳ ହେଇକି ଅଛୁ। ଆଉ
ଆଉ ଯୋଉ ପଞ୍ଚୁକ 5 ଦିନ କେମିତି ପାଳନ?
ପଞ୍ଚୁକ 5 ଦିନ ଯାକ ମାନେ ବହୁତ ସେ ଆଉ ଖଇ କୁଡ଼ା ଆସେନି। ମୁଗ, ବୁଟ ଆଉ ରାଶି, କଦଳୀ, ସେସବୁ ଫଳ ଜିନିଷ ଆସେ। ପଞ୍ଚୁକ 5 ଦିନ ପରେ ବଗ ବଗୁଲି ମାନେ ମୁରୁଜ ପକାନ୍ତି। ତାପରେ ସେମାନେ ସମର୍ପଣ କରି ଅସୁର କରନ୍ତି, ହରିନାମ ଜପି ସମର୍ପଣ କରିକି ବିଦାୟ ନିଅନ୍ତି। ଜୟ ଜଗନ୍ନାଥ।
ଧର୍ମର ମାସ କାର୍ତ୍ତିକ ମାସରେ ଅନେକ ପୁଣ୍ୟ ମିଳିଥାଏ ବୋଲି ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ବିଶ୍ୱାସ ରହିଛି। ତେବେ ଆଜି ସାରା ଓଡ଼ିଶା ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଥିବା ବେଳେ ଗତକାଲି କାର୍ତ୍ତିକ ମାସର ଶେଷ ଦିନରେ ହବିଷ୍ୟାଳୀମାନେ ଧୁମଧାମରେ ପୂଜା କରିବା ସହିତ ନିଜର ମନସ୍କାମନା ପ୍ରଭୁଙ୍କ ନିକଟରେ ଜଣାଇଥିଲେ। ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସେନ୍ଷ୍ଟାର ଟିଭି।